ଟୋଟାଲି।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରି ଗିରଫ ହେଲେ ଅଭିଯୁକ୍ତ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରି ଗିରଫ ହୋଇଛନ୍ତି ଯୁବକ। ରାସ୍ତା ମଝିରେ ଧରିତ୍ରୀ ଲାଇଭ୍ର ଗଣମାଧ୍ୟମ ପ୍ରତିନିଧି ଦେବୀପ୍ରସାଦ ସାହୁ ଏବଂ ତାଙ୍କ ଟିମ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ ଏହି ଯୁବକ। ତେବେ ଏନେଇ ଥାନାରେ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଆଜି ଭୁବନେଶ୍ୱର ଲକ୍ଷ୍ମୀସାଗର ନିକଟ କେନାଲ ରୋଡରେ ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ ଦେବୀପ୍ରସାଦ ଏବଂ ତାଙ୍କ ଟିମ୍। ଦୁଇ ଜଣ ମଦ୍ୟପ ନିଶାସକ୍ତ ଅବସ୍ଥାରେ ଗାଡ଼ି ରାସ୍ତା ମଝିରେ ରଖି ରାସ୍ତା ଜାମ୍ କରୁଥିଲେ। ତେଣୁ ଗାଡ଼ି ହଟାଇବାକୁ କହିବାରୁ ହଠାତ୍ ଉତ୍ତ୍ୟକ୍ତ ହୋଇ ଯୁକ୍ତିତର୍କ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ପରେ କାର୍ଯ୍ୟରତ ସାମ୍ବାଦିକଙ୍କ ଗାଡ଼ିକୁ ପିଛା କରି ରାସ୍ତା ମଝିରେ ଅଟକାଇ ଗାଡ଼ିକୁ ପିଟିବା ଆରମ୍ଭ କରିଥିଲେ ଏହି ଯୁବକ। ତେବେ ଏସବୁକୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ର କ୍ୟାମେରାରେ ରେକର୍ଡ କରିବାକୁ ଚେଷ୍ଟା କରିବାରୁ ବ୍ୟକ୍ତି ଜଣକ କ୍ୟାମେରାକୁ ଭଙ୍ଗାରୁଜା କରିବା ସହ ପଥର ଉଠାଇ ମାରିବା ପାଇଁ ଧମକ ଦେଇଥିଲେ। ଯୁବକଙ୍କ ଆକ୍ରମଣରେ ସାମ୍ବାଦିକ ଦେବୀପ୍ରସାଦ ଆହତ ହୋଇଛନ୍ତି। ତେବେ ଏନେଇ ଦେବୀପ୍ରସାଦ ଥାନାରେ ଏତଲା ଦେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଯୁବକଙ୍କୁ ଗିରଫ କରିଛି।